ବଲିଉଡରୁ ମିଳିଥିଲା ଅଫର, ଅଫର ଦେଇଥିଲେ ଅନିଲ କପୁର, ପ୍ରତ୍ୟାଖ୍ୟାନ କଲେ ରାମଚରଣ ତେଜା। ବଲିଉଡରେ ଏଣ୍ଟ୍ରି କରିବା ଲାଗି ଅନେକ ଚାହିଁଥାନ୍ତି, କିନ୍ତୁ ରାମଚରଣ ତେଜା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହା ଅନେକଙ୍କ ବିଶ୍ୱାସ ହୋଇନପାରେ, କିନ୍ତୁ ଏହା ନିରାଟ ସତ, ଯାହାକି ଏକ ଇଣ୍ଟରଭ୍ୟୁ ସମୟରେ ନିଜେ ଅନିଲ କପୁର କହିଛନ୍ତି। 2009ରେ ରିଲିଜ୍ ହୋଇଥିବା ବ୍ଲକବଷ୍ଟର ହିଟ୍ ହୋଇଥିବା ତେଲୁଗୁ ଫିଲ୍ମ ମଗଧୀରା ଦର୍ଶକଙ୍କ ମହଲରେ ଆଦୃତ ହୋଇଥିଲା। ଫିଲ୍ମଟିକୁ ଦର୍ଶକେ ପସନ୍ଦ କରିଥିବା ବେଳେ ବଲିଉଡର ଅନେକ କଳାକାରମାନେ ମଧ୍ୟ ଫିଲ୍ମର ପ୍ରଶଂସା କରିଥିଲେ। ରାଜାମୌଲି ମଗଧୀରାର ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଏହା ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ମଗଧୀରାର ରିମେକ୍ କରିବା ଲାଗି ଅନିଲ କପୁର ଭାବିଥିଲେ, ଆଉ ସେ ଏ ନେଇ ରାମଚରଣ ତେଜାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଭାଇ ବନ୍ନି କପୁରଙ୍କ ସହ ଫିଲ୍ମ ନିର୍ମାଣ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇସାରିଥିଲା, କିନ୍ତୁ ଯେତେବେଳେ ଅନିଲ କପୁର ରାମଚରଣଙ୍କ ସହ ଆଲୋଚନା କରିଥିଲେ, ସେ ମନା କରିଦେଇଥିଲେ ଆଉ କହିଥିଲେ କି ଏହା ଏକ ସୁନ୍ଦର ଫିଲ୍ମ, ଏହାର ରିମେକ୍ କରିବା ଲାଗି ଚାହୁଁନାହୁଁ। ଏହାପରେ ଆଉ ହିନ୍ଦୀ ଭାଷାରେ ଏହାର ରିମେକ୍ ହୋଇନାହିଁ। କହି ରଖୁଛୁ କି ମଗଧୀରା ଫିଲ୍ମର କାହାଣୀ ନିଶ୍ଚିତ ଭାବେ ହୃଦୟସ୍ପର୍ଶୀ ହୋଇଛି। କମେଡି, ଟ୍ରାଜେଡି ସାଙ୍ଗକୁ ରୋମାନ୍ସ ଏବଂ ସସ୍ପେନ୍ସ ମଧ୍ୟ ରହିଛି, ଯାହାକି ଦର୍ଶକଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଥିଲା। ସେପଟେ ରାମଚରଣଙ୍କ ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ତାଙ୍କ ଅଭିନୀତ ଫିଲ୍ମ RRR Naatu Naatu ଗୀତ ଓସ୍କାର ପୁରସ୍କାର ପାଇଛି। ବିଶ୍ୱସ୍ତରରେ ମଧ୍ୟ ଏହି ଫିଲ୍ମଟି ପ୍ରଶଂସିତ ହୋଇଛି। ଅନ୍ୟପଟେ ହାଇ ବଜେଟ୍ରେ ରାଜାମୌଲିଙ୍କ ଏହି ଫିଲ୍ମଟି ବହୁ ଭାଷାରେ ରିଲିଜ୍ ହୋଇଥିବା ବେଳେ କାହାଣୀ ସମସ୍ତଙ୍କ ମନ ଜିଣିଛି। ଆଉ ଜୁନିୟର NTR ଏବଂ ରାମଚରଣଙ୍କ ଯୋଡ଼ିକୁ ଦର୍ଶକେ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି। Bureau report, Sambad digital.